ଆମର ଯାହା ହଉ, ଗୋଟେ କଥାରେ ଅଛି, ଜଳଦାନ ଠାରୁ କିଛି ପୁଣ୍ୟ ନାହିଁ। ଯାହା ହଉ, ଆପଣମାନଙ୍କ ଏ ଯେଉଁ ପ୍ରୟାସଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବ୍ରହ୍ମାଣୀ ଘଣ୍ଟ ଯାତ୍ରାରେ ଆଜି ଯେଉଁ ଭକ୍ତମାନଙ୍କୁ ଏ ଯେଉଁ ସାହାଯ୍ୟ, ମାନେ ଶୋଷର ଯେଉଁ ଏଇଟା ମେଣ୍ଟଉଛନ୍ତି, ସେଥିପାଇଁ କେତେ ଖୁସି ଅଛ? ଆଉ ତୁମର ଏ ଯେଉଁ ଆମର କ'ଣ ଏ ଗ୍ରୁପ୍ ନାଁ କରିଛନ୍ତି?
ଜୟ ଜଗନ୍ନାଥ ଫାଉଣ୍ଡେସନ। ଏ ହେଉଛି ଆମର ଜୟ ଜଗନ୍ନାଥ ଫାଉଣ୍ଡେସନ। ଆଜି ଆମେ ରଖିଥିଲୁ ଜଳଛତ୍ର ଆଉ ବୃକ୍ଷରୋପଣ।
ଦହି ପାଣି। ବୃକ୍ଷରୋପଣ ଏଇଠି।
ଦହି ପାଣି ନୁହେଁ, ଏ ହେଉଛି ଟଙ୍କ ପାଣି। ଆମର ଜଗନ୍ନାଥଙ୍କର ଯାହା କହିଲେ, ଜଗନ୍ନାଥଙ୍କର ଟଙ୍କ ପାଣି ଯାହା, ଏଇ ଟଙ୍କ ପାଣି ଆମେ ଆଜି ପ୍ରସ୍ତୁତ କରିଥିଲୁ। ଯେଉଁ ଆସୁଛନ୍ତି ବ୍ରହ୍ମାଣୀ ମା କତି, ଯେଉଁ ଆସୁଛନ୍ତି ଆମର ଝାମୁ ଯାତ୍ରା ପାଇଁ, ସେଥିପାଇଁ ଲୋକମାନେ ଯେଉଁ ଆସୁଛନ୍ତି ବହୁତ ଶୋଷିଲା ଥିବେ, ସେଥିପାଇଁ
ଏ ଯୋଉ ଜଗନ୍ନାଥ ସଂଗଠନ ଆପଣଙ୍କର କେତେ ବର୍ଷ ହେଲାଣି ନା କେତେ ଦିନ ହେବ ଖୋଲିଲାଣି? କେବେଠାରୁ?
ଆଜିଠାରୁ ଶୁଭାରମ୍ଭ ହେଇଛି। ଏଇଟା ବି ତ ଏମିତି ତ ଲାଗି ତ ରହିବ ଯାହାକି।
ତା ଦେହରେ ଆଉ କ'ଣ ସବୁ ଆପଣମାନଙ୍କର ସୁବିଧା ଅଛି? ଗୋଟେ ଗରିବ ଗୁରୁବା ଭଲ ମନ୍ଦ ସେମିତି କିଛି ଅଛି ନା ଖାଲି?
ଏମିତି ବି ତ ଆମର ପ୍ରୟାସ ଅଛି, ଯାହାକି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା, ଯେଉଁଠି ଅସୁବିଧା ପଡ଼ୁଥିବ ସେଠି ଯାଇ ଆମେ ଛିଡ଼ା ହେବୁ। ଆଉ ଅନ୍ୟାନ୍ୟ ସୁବିଧା ବି ତ ରଖିଛୁ, ଯାହାକି ଆମର ଏହା ପ୍ରୟାସ ହେଉଛି ସେବା, ଯାହାକି ଲୋକମାନଙ୍କୁ ସେବା କରିବା ହେଉଛି ଆମର ଉଦ୍ଦେଶ୍ୟ। ଆମର ଆଉ ଆ ଦେହରେ କିଛି ମତଲବ ନାହିଁ। କେବଳ ସେବା ହିଁ ଆମ ଜୀବନ, ଆମର ସେବା ହିଁ ଧର୍ମ, ସେବା ହିଁ କର୍ମ। ଆମର ତ ଫାଉଣ୍ଡେସନ୍ ଲେଖିଛୁ, ସେବା ହିଁ ଧର୍ମ, ସେବା ହିଁ କର୍ମ। ଆ ବିନା ଆମର କିଛି ନାହିଁ। ଏ କେବଳ ହେଉଛି ଆମର ଲୋକମାନଙ୍କର ସେବା କରିବା, ଯାହାକି ଆମେ ଯାଇକରି ଗାଁ ଗାଉଁଲିରେ କିଛିଟା ସେବା କରିପାରିବୁ, ଯାହାକି ନିହାତି ଗରିବମାନଙ୍କୁ ସହାୟତା କରିପାରିବୁ। ସେଥିପାଇଁ ଆମେ ଏହି ପ୍ରୟାସ ଚଲେଇଛୁ। ଆଉ ଆମର ଆ ବିନା ଆମର କିଛି ମୂଲ୍ୟ ବି ତ ନାହିଁ। ଆମର କେବେ ହିଁ ସେବା ହିଁ ଆମର ଲେଖିଛୁ, ସେ ଯେଉଁ ଫାଉଣ୍ଡେସନରେ ଲେଖିଛୁ।
ଧନ୍ୟବାଦ। ଯାହା ହଉ, ଏଇଭଳିଆ ପ୍ରୟାସ ଏମିତି ଆଗକୁ ଜାରି ରଖ। ଭଗବାନ କରନ୍ତୁ, ସବୁବେଳେ ପାଇଁ ଜଗନ୍ନାଥ କରନ୍ତୁ। ଆପଣଙ୍କର ଏ ଯେଉଁ ଫାଉଣ୍ଡେସନଟା ନୂଆ ଖୋଲିଛ, ଆଗକୁ ଆଗକୁ ଉନ୍ନତି ଦିଗକୁ ଗତି କରୁ। ଆମର ଏଇଠି ଆମର ବ୍ରହ୍ମାଣୀ ଯାତ୍ରାର ଶୋଭା ଚାଲିଛି। ଦେଖୁଥିବେ କେଉଁ ବାଗରେ ଭକ୍ତମାନେ ଆସୁଛନ୍ତି, କେଉଁ ବାଗରେ କେଉଁ ଯାକେ ଲାଇନ୍ ଲାଗିଛି, ଆପଣମାନେ ଦେଖୁଥିବେ।